ଯାଜପୁର ରଗଡ଼ି ସ୍ଥିତ ସରକାରୀ ପଲିଟେକ୍ନିକ୍ ହଷ୍ଟେଲରୁ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଝିଅ କଲେଜରେ ଟପ୍ପର ହେଉଥିବାରୁ କିଛି ପିଲା ନିର୍ଯାତନା ଦେଉଥିବା ଅଭିଯୋଗ ଆଣିଲେ ପରିବାର ଲୋକ। ପୋଲିସର ତନାଘନା। ମୃତ ଛାତ୍ରୀ ଇଲେକ୍ଟ୍ରିକାଲ ତୃତୀୟ ବର୍ଷରେ ପଢୁଥିଲେ।
ନାବାଳକଙ୍କୁ ଗାଡ଼ି ଦେଲେ କଡ଼ା ପରିଣାମ। ଆଜିଠୁ ବିଭିନ୍ନ ସ୍କୁଲ କଲେଜ ଆଖପାଖରେ ଚାଲିଛି ଜୋରଦାର ଚେକିଂ। ଗାଡ଼ି ଚଲାଇ ସ୍କୁଲ ଯାଉଥିବା ବେଳେ ଧରାପଡୁଛନ୍ତି ନାବାଳକ ଛାତ୍ରଛାତ୍ରୀ। ଫାଇନ୍ ସହ କାର୍ଯ୍ୟାନୁଷ୍ଠାନ ନେଉଛି ପୋଲିସ। ଏପ୍ରିଲ ପ୍ରଥମ ସପ୍ତାହ ଯାଏ ଚାଲିବ ସ୍ପେଶାଲ ଡ୍ରାଇଭ୍।
ଜଗତସିଂହପୁର ମାଛଗାଁ ଦେବୀ ନଦୀ ଟ୍ରାଜେଡି ପଛରେ ସେଲ୍ଫି। ତିନି ଛାତ୍ର ଫଟୋ ଉଠାଉଥିବା ବେଳେ ଜଣେ ନଦୀରେ ଖସି ପଡ଼ିବାରୁ ଉଦ୍ଧାର ପାଇଁ ଅନ୍ୟ ଦୁଇ ଜଣ ଡେଇଁ ପଡ଼ିଥିବା ସୂଚନା ଦେଲା ପୋଲିସ। ଗତକାଲି ଦୁଇ ଓ ଆଜି ଜଣଙ୍କର ଉଦ୍ଧାର ହେଲା ମୃତଦେହ। ତିନି ଛାତ୍ର ଭୁବନେଶ୍ୱରରେ ଯୁକ୍ତ ଦୁଇ ପଢୁଥିଲେ।
ବଲାଙ୍ଗୀର ନକଲି ସାର୍ଟିଫିକେଟର ଚେର ଖୋଜିବାକୁ ସ୍ୱତନ୍ତ୍ର ଟିମ୍ ଗଠନ କଲା ପୋଲିସ। ମାଷ୍ଟରମାଇଣ୍ଡ ମନୋଜ ମିଶ୍ରର ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍। ଗତକାଲି 21 ଅଭିଯୁକ୍ତଙ୍କୁ ଗିରଫ କରିବା ସହ ମାଳମାଳ ନକଲି ସାର୍ଟିଫିକେଟ ହୋଇଥିଲା ଜବତ।
କଳାହାଣ୍ଡି କୋକସରାରେ ଦାଦନ ଶ୍ରମିକଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଉତ୍ତେଜନା। ତାମିଲନାଡୁ କୋଏମ୍ବାଟୁରରୁ ଶ୍ରମିକଙ୍କ ଶବ ଆଣି ଆସିଥିବା ଆମ୍ବୁଲାନ୍ସକୁ ଅଟକ ରଖିବା ସହ ରାସ୍ତା ଅବରୋଧ କଲେ ଗ୍ରାମବାସୀ। ଭବାନୀପାଟଣା ଜୟପୁର ଯାତାୟାତ ଠପ୍। ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି।
ଆସୁଛି ଆଉ ଏକ ପଶ୍ଚିମା ଝଡ଼। 30 ଓ 31ରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା। ଆଜି ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 40ରୁ 50 କିଲୋମିଟର ବେଗରେ ବହିପାରେ ପବନ। 31ରେ ସାରା ରାଜ୍ୟରେ ବର୍ଷା ସମ୍ଭାବନା। 5 ଜିଲ୍ଲାରେ ପ୍ରବଳ ବର୍ଷିବ। ଆଜି କୁହୁଡ଼ିରେ ଆଚ୍ଛାଦିତ ହେଲା ରାଜଧାନୀ।
ଖରା ଆରମ୍ଭରୁ ଜଳକଷ୍ଟ। କେଉଁଠି ଶୁଖି ଆସିଲାଣି କୂଅ ତ କେଉଁଠି ନଳକୂଅ ଅଚଳ। ଅନେକ ସ୍ଥାନରେ ଚୁଆ ପାଣି ସାଜିଛି ଲୋକଙ୍କ ଭରସା। କିଛି ଅଞ୍ଚଳରେ ଲୁଣି ପାଣି ବାହାରୁଥିବାରୁ କାମରେ ଲାଗୁନି ଟ୍ୟୁବୱେଲ୍। ମୟୂରଭଞ୍ଜର ଉଦଳା, ଜଗତସିଂହପୁର କୁଜଙ୍ଗ ଓ ଏରସମା ଅଞ୍ଚଳରେ ଡହଳ ବିକଳ ଲୋକେ।